Friends, good morning. Good one good ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସଣ୍ଡେ, ସେଇଥିପାଇଁ ସକାଳୁ ସକାଳୁ ତା ବାବା ସିଙ୍ଗଡ଼ା କିଣିକି ଆଣିଛନ୍ତି, ଆଳୁଚପ ବି କିଣିକି ଆଣିଛନ୍ତି। ମୁଁ ଘରେ ପକୁଡ଼ି ବି ଛାଣିଥିଲି, ତେଣୁ ମୁଢ଼ି ସହିତ ଆଜି ଖିଆ ହେବ। ଆଉ ସକାଳ ବ୍ରେକଫାଷ୍ଟ ରେଡ଼ି। ଦେଖନ୍ତୁ, ମୁଁ ସମସ୍ତଙ୍କ ପାଇଁ ବର୍ତ୍ତମାନ ଭାଗ କରିଦେଲି। ଯେତିକି ଜଣ ମେମ୍ବର ଅଛନ୍ତି ସମସ୍ତଙ୍କ ପାଇଁ ଭାଗ କରିଦେଇଛି, ଆମେ ସମସ୍ତେ ଖାଇବୁ। ଦେଖନ୍ତୁ, ସୁଜି ପିଠା ଆଜି ଆମର କରାହେବ, ସେଥିପାଇଁ ନାନୀ ଆସିଛନ୍ତି ବି, ନାନୀ କରିବେ। ଗୁଡ଼ ଆସିଛି, ନଡ଼ିଆ, ସୁଜି, ଗୁଜୁରାତି ଆଉ ଗୋଲମରିଚ ଆମର ଅଛି। ତେଣୁ ସବୁ ପ୍ରକାର ହେଇକିରି ଆଜି ସୁଜି ପିଠା ପ୍ରସ୍ତୁତ ହେବ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଆଜି ସୁଜି ପିଠା କରାହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ସୁଜି ପିଠା ପାଇଁ ନଡ଼ିଆ ଛଡ଼େଇ ଦେଉଛି। ନଡ଼ିଆ ବର୍ତ୍ତମାନ ଛଡ଼ା ହେଇଗଲା। ତାପରେ ଗୋଟେ ଜାଗାରେ ପାଣି ବସେଇଦେଲି। ପାଣି ଟିକେ ଫୁଟିଗଲା ପରେ ସେଇଥିରେ ଲୁଣ ପକାଇଦେବା। ଆଉ ଚିନିରେ କରୁନି, ଆମର ଗୁଡ଼ରେ କରାହେଉଛି, କାରଣ ଡାଇବେଟିକ୍ସ ତ ଶାଶୁଙ୍କର, ସେଥିପାଇଁ ଗୁଡ଼ରେ ଆମେ ନଡ଼ିଆ ଦେଇକିରି ସୁଜି ପିଠା କରାହେବ। ଆଉ ଦେଇକି ଭଲ ଭାବେ ତାକୁ ଆମେ ମିକ୍ସ କରିଦେବା। ତାପରେ ଅଳ୍ପ ଅଳ୍ପ କରିକି ସେଇଥିରେ ଆମେ ସୁଜି ପକାଇବା ଆଉ ତାକୁ ଭଲ ଭାବେ ଘାଣ୍ଟୁଥିବେ, ନହେଲେ ବିଣ୍ଡା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ସବୁ ସୁଜି ପକାଇ ଦିଆହେଲା। ତାକୁ ଭଲ ଭାବେ ଆପଣ ମିକ୍ସ କରିଦେବେ।
ଖଳି ଧରୁଛେ।
ତାପରେ ଗୋଟେ ଷ୍ଟିଲ୍ ଥାଳି କଭର୍ ହେଇଗଲା ବେଳେ ତାକୁ ଘୋଡ଼େଇ ଦେବା।
ଖଳି ଧରିଦିଏ।
ତାପରେ ତାକୁ ଉଷୁମ ଥିବ, ତାକୁ ଭଲ ଭାବେ ଆପଣ କ'ଣ କରିବେ ନା ଚକଟି ଦେବେ। ଦେଖନ୍ତୁ, ବର୍ତ୍ତମାନ ସୁଜି ଚକଟି ଦିଆହେଲା। ଖଳିଟା ଭଲ ହେଲେ ପିଠାଟା ବି ନରମ ହେବ। ତାପରେ ନାନୀ ତାକୁ କ'ଣ କରୁଛନ୍ତି ନା ଏମିତି ଗୋଲ ଗୋଲ କରିକି ରଖିଦେବେ। ନଡ଼ିଆ ଛଡ଼େଇଥିଲି, ନାନୀ ବର୍ତ୍ତମାନ ତାକୁ କରୁଛନ୍ତି। ଦେଖନ୍ତୁ, ନଡ଼ିଆ ସବୁ କୋରିଦେଲୁ।
କ'ଣ କରୁଛୁ?
ତାପରେ ସେଥିରେ ଗୁଡ଼ ପାଗ କରିକିରି ସେଥିରେ ନଡ଼ିଆକୁ ପକାଇଦେବା। ତାପରେ ନଡ଼ିଆ କୋରା ହେଲା ପରେ ଗୁଜୁରାତି, ଗୋଲମରିଚ ଗୁଣ୍ଡ କରି ରଖିଥିଲେ, ତାକୁ ପକାଇକି ଭଲ ମିକ୍ସ କରିଦେବା। ଗୋଟେ ପ୍ଲେଟ୍କୁ ହେଠୁ କାଢ଼ିଦେବା। ପୁର ବି ଆମର ପ୍ରସ୍ତୁତ ହେଇଗଲା। ତାପରେ ଏମିତି ଦେଖନ୍ତୁ, ଏଇ ପ୍ରୋସେସ୍ରେ ତିଆରି କରିବେ। ସେଇଥିରେ ଟିକେ ପୁର ଦେବେ। ଆପଣ ଯେଉଁ ଟାଇପ୍ରେ ଚାହିଁବେ ମାନେ କରିବେ ତିଆରି। ଆଉ ଏମିତି ଦେଖନ୍ତୁ, ଏଇ ଟାଇପ୍ର ହିଁ କରିବେ।
ରଖିଦେ।
ଦେଖନ୍ତୁ, ଆମର ସବୁ ପ୍ରକାର ପିଠା ରେଡ଼ି ହେଇଗଲା। ବର୍ତ୍ତମାନ କଡ଼େଇରେ ତେଲ ଢାଳି ଦେଇଛି। ତେଲ ଗରମ ହେଲାଠୁ ପିଠା ବର୍ତ୍ତମାନ ଛଣା ହେବ। ତାକୁ ଟିକେ ଏମିତି ଆପଣ କ'ଣ ଲେଉଟେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ଲାଲ ଲାଲ ହେଇକିରି ସୁଜି ପିଠାଟା ହେଇଗଲାଣି।
ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଯଦି ମୋ ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗେ,